ବଡ଼ଗାଁ ବ୍ଲକର ବିଜେପି ମଣ୍ଡଳ ତରଫରୁ ପାମରା ପଞ୍ଚାୟତର ସାହାଯ୍ୟବାହାଲ ଖେଳ ପଡ଼ିଆ ଏବଂ ଟିକିଲିପଡ଼ା ପଞ୍ଚାୟତର ପାଣ୍ଡିରପାଲି ଦେବମଣ୍ଡପଠାରେ ଆନ୍ତର୍ଜାତୀୟ ଯୋଗ ଦିବସ ପାଳନ ହୋଇଯାଇଛି। ଉକ୍ତ ଶିବିରମାନଙ୍କରେ ସୁନ୍ଦରଗଡ଼ ଜିଲ୍ଲା ବିଜେପି ଉପସଭାପତି ଶ୍ରୀ ବସନ୍ତ ସାହୁ, ଜିଲ୍ଲା ପରିଷଦ ସଭ୍ୟ ଶ୍ରୀ ସୁକା ଲାକ୍ରା, ପାମରା ବିଜେପି ମଣ୍ଡଳ ସାଧାରଣ ସମ୍ପାଦକ ଶ୍ରୀ ସରୋଜ ପୁରେଲ ଏବଂ ଶ୍ରୀ ପରମେଶ୍ୱର ନାୟକ, ପାମରା ମଣ୍ଡଳ ବିଜେପି ଯୁବ ମୋର୍ଚ୍ଚା ସଭାପତି ଶ୍ରୀ ଚିନ୍ତାମଣି ବଡ଼ାଇକ ପ୍ରମୁଖ ଉପସ୍ଥିତ ହୋଇ ଶିବିରରେ ସମସ୍ତ ଲୋକମାନଙ୍କୁ ଯୋଗର ଉପକାରିତା ବିଷୟରେ ବୁଝାଇବା ସହିତ ଦୈନନ୍ଦିନ ଜୀବନରେ ଏହାକୁ ଏକ ମୁଖ୍ୟ ଅଙ୍ଗ ବୋଲି ବିବେଚନା କରିବା ଉଚିତ। ବିଭିନ୍ନ ଯୋଗ ଶିବିରଗୁଡ଼ିକରେ ପ୍ରଶିକ୍ଷକ ଶ୍ରୀ ଭୂପେନ୍ଦ୍ର ନାୟକ ଏବଂ ଶ୍ରୀ ଗୋବିନ୍ଦା ବରୁଆ ଉତ୍ତମ ରୂପେ ପରିଚାଳନା କରିଥିଲେ। ବଡ଼ଗାଁ ବ୍ଲକର ସାମ୍ବାଦିକ ଶ୍ରୀ ଗଙ୍ଗାଧର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସକଳ ଶକ୍ତିର ଆଧାର।